ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ସହ ଆଜିର କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଜିଜ୍ଞାସୁ ଦର୍ଶକ ବନ୍ଧୁ, ଶ୍ରୀ ଗଣେଶ ପୂଜା ଅବସରରେ ଏହି ଭିଡିଓଟିକୁ ଆମର ଜଣେ ନିୟମିତ ଦର୍ଶକ ଶ୍ରୀନିବାସ ପଣ୍ଡାଙ୍କ ଅନୁରୋଧ କ୍ରମେ ପ୍ରସ୍ତୁତ କରାଯାଇଛି। କିନ୍ତୁ ସମୟ ଅଭାବରୁ ଗଣେଶ ପୂଜା ବିଧିର ସବିଶେଷ ଭିଡିଓ ପ୍ରସ୍ତୁତ କରିବା ସମ୍ଭବ ହୋଇପାରିଲାନି। ପରବର୍ତ୍ତୀ ସମୟରେ କ୍ରମାନୁସାରେ ଗଣେଶ ପୂଜା ବିଧି ବିଷୟରେ ଭିଡିଓ ପ୍ରସାରଣ କରାଯିବ। ତେବେ ଆସନ୍ତୁ ଜାଣିବା କଥା କ୍ରମରେ ଆପଣମାନଙ୍କ ପାଇଁ ଆଜିର ଏହି ସ୍ୱତନ୍ତ୍ର ଭିଡିଓ ଗଣେଶ ପୂଜା ବିଷୟରେ କେତେକ ନିହାତି ଜାଣିବା କଥା। ଅଗ୍ରପୂଜ୍ୟ ବିଘ୍ନନାଶନ ବୁଦ୍ଧି ଜ୍ଞାନଦାତା ଶ୍ରୀ ଗଣେଶଙ୍କର ଜନ୍ମ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ହୋଇଥିଲା। ଏଣୁ ତାଙ୍କର ଜନ୍ମଦିନକୁ ଗଣେଶ ଚତୁର୍ଥୀ ଭାବରେ ଆମେ ପ୍ରତିବର୍ଷ ପାଳନ କରି ଆସୁଛେ। ଏହି ଦିନ ହିନ୍ଦୁ ଧର୍ମରେ ପ୍ରାୟ ସମସ୍ତେ ଭଗବାନ ଶ୍ରୀ ଗଣେଶଙ୍କର ପୂଜା, ବ୍ରତ ଓ ଉପବାସ ଆଦି ପାଳନ କରିଥାନ୍ତି। ହିନ୍ଦୁ ଧର୍ମ ମତାନୁସାରେ ପ୍ରତ୍ୟେକ ଶୁଭ କର୍ମରେ ବିଘ୍ନ ବିନାଶକ ସିଦ୍ଧି ପ୍ରଦାୟକ ଶ୍ରୀ ଗଣେଶଙ୍କର ପ୍ରଥମେ ପୂଜା କରାଯାଇଥାଏ। ସେଥିପାଇଁ ଗଣେଶଙ୍କୁ ଅଗ୍ରପୂଜ୍ୟ କୁହାଯାଏ। ବର୍ଷକ 12 ମାସ ଯାକ ଉଭୟ କୃଷ୍ଣ ଓ ଶୁକ୍ଳ ଚତୁର୍ଥୀ ତିଥିରେ ଭଗବାନ ଗଣେଶଙ୍କର ପୂଜା ବ୍ରତ ଆଦି କରାଯାଇଥାଏ। ତନ୍ମଧ୍ୟରୁ ଭାଦ୍ରବ ମାସର ଶୁକ୍ଳ ଚତୁର୍ଥୀ ପୂଜା ମୁଖ୍ୟ, ଯେହେତୁ ଏହା ପ୍ରଭୁ ଶ୍ରୀ ଗଣେଶଙ୍କର ଜନ୍ମଦିନ। ଶାସ୍ତ୍ର ମତରେ ଏହି ଦିନଠାରୁ 10 ଦିନ ପର୍ଯ୍ୟନ୍ତ, ଅର୍ଥାତ ଶୁକ୍ଳ ଚତୁର୍ଥୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଭଗବାନ ଶ୍ରୀ ଗଣେଶ ନିଜର ଭକ୍ତମାନଙ୍କ ଗହଣରେ ରହି ପୂଜା ପାଇଥାନ୍ତି। ଅବଶ୍ୟ ଅଧିକାଂଶ ସ୍ଥାନରେ କେବଳ ଗୋଟିଏ ଦିନ ଅର୍ଥାତ୍ ଗଣେଶ ଚତୁର୍ଥୀ ଦିନ ପୂଜା ପାଳନ କରିଥାନ୍ତି। ଯେଉଁମାନେ ଘରେ ବା ବ୍ୟବସାୟ ସ୍ଥଳରେ ବର୍ଷସାରା ମାଟି ମୂର୍ତ୍ତି ସ୍ଥାପନ କରି ରଖୁଛନ୍ତି, ତେବେ ସେମାନେ ଗଣେଶ ପୂଜାରେ ନୂଆ ମାଟି ମୂର୍ତ୍ତି ସ୍ଥାପନ କରିବା ଆବଶ୍ୟକ ଏବଂ ପୂର୍ବରୁ ଥିବା ପୁରୁଣା ମୂର୍ତ୍ତିକୁ ଜଳରେ ବିସର୍ଜନ କରିଦେବା ଉଚିତ। ଧାତୁ ବା ପଥରର ମୂର୍ତ୍ତିକୁ ଦୀର୍ଘଦିନ ପର୍ଯ୍ୟନ୍ତ ସ୍ଥାପନ କରାଯାଇପାରେ। ଯଦି ବାସ୍ତୁରେ ଅର୍ଥାତ ଘରେ ଗଣେଶ ମୂର୍ତ୍ତି ରଖୁଥାନ୍ତି, ତେବେ ମନେ ରଖନ୍ତୁ, ନିଜ ଆଙ୍ଗୁଠି ଠାରୁ ବା 3 ଇଞ୍ଚରୁ ଅଧିକ ଉଚ୍ଚର ମୂର୍ତ୍ତି ଆଦୌ ଘରେ ସ୍ଥାପନ କରନ୍ତୁ ନାହିଁ। ବାସ୍ତୁ ବାହାରେ ବା ଅଲଗା ଠାକୁର ଘରେ ଅଧିକ ଉଚ୍ଚ ମୂର୍ତ୍ତି ସ୍ଥାପନ କରିପାରିବେ। ଗଣେଶ ପୂଜା ଦିନ ଘରକୁ ନୂଆ ଗଣେଶ ମୂର୍ତ୍ତି ବା ଫଟୋ ଆଣନ୍ତୁ ଏବଂ ଯଥାବିଧିରେ ପୂଜା କରି ସ୍ଥାପନ କରନ୍ତୁ। ମନେ ରଖିବେ, ଘରେ କଦାପି ଦୁଇଟି ଗଣେଶ ମୂର୍ତ୍ତି ବା ଫଟୋ ରଖିବା ଉଚିତ ନୁହେଁ, କେବଳ ଗୋଟିଏ ରଖନ୍ତୁ। ଘରେ ରଖୁଥିବା ଗଣେଶ ମୂର୍ତ୍ତି ବା ଫଟୋ ଗଣେଶଙ୍କର ବସିଥିବା ମୁଦ୍ରା ହେଇଥିବା ଆବଶ୍ୟକ। ଠିଆ ହୋଇଥିବା ଗଣେଶ ମୂର୍ତ୍ତି ବା ଫଟୋ ଘରେ ରଖନ୍ତୁ ନାହିଁ। ଏପରି ମୂର୍ତ୍ତି ବ୍ୟବସାୟ ସ୍ଥଳରେ ରଖିଲେ ଶୁଭ ହୋଇଥାଏ। ଘରେ ରଖୁଥିବା ମୂର୍ତ୍ତିର ଶୁଣ୍ଢ ମୂର୍ତ୍ତିର ବାମ ପଟକୁ ରହିବା ଶୁଭକାରକ। ବାମ ପଟର ତଳ ହସ୍ତରେ ଗଣେଶ ଲଡୁ ଭୋଗ ଧରିଥିବା ଉଚିତ। ଡାହାଣ ପଟର ତଳ ହସ୍ତ ଆଶୀର୍ବାଦ ମୁଦ୍ରାରେ ଥିବା ଶୁଭକାରକ। ବାସ୍ତୁ ବାହାରର ଠାକୁର ଘରେ ବା ମନ୍ଦିରରେ ଡାହାଣକୁ ଶୁଣ୍ଢ ଥିବା ମୂର୍ତ୍ତି ସ୍ଥାପନ କରାଯାଇପାରେ। ଠାକୁର ଘରେ ଐଶାନ୍ୟ କୋଣରେ ଗଣେଶକୁ ସ୍ଥାପନ କରିବା ଉଚିତ। ଘର ବାହାରେ ବା ମଣ୍ଡପରେ ପୂଜା କରୁଥିବା ଗଣେଶଙ୍କୁ ପଶ୍ଚିମ ଦିଗରେ ସ୍ଥାପନ କରିବେ। ଗଣେଶଙ୍କ ମୁଖ ପୂର୍ବ ଦିଗକୁ ରହିବ, କିନ୍ତୁ ଘରେ ଗଣେଶଙ୍କୁ ଐଶାନ୍ୟ କୋଣରେ ରଖିବା ଉଚିତ। ସୁବିଧା ନଥିଲେ ପୂର୍ବ କିମ୍ବା ଉତ୍ତର ଦିଗରେ ରଖିପାରିବେ ଏବଂ ପୂଜା କଲାବେଳେ ପୂର୍ବ କିମ୍ବା ଉତ୍ତର ମୁଖା ହୋଇ ପୂଜା କରିବା ଉଚିତ। ଧୂମ୍ରବର୍ଣ୍ଣ, ହଳଦିଆ ଓ ଲାଲ ରଙ୍ଗର ଗଣେଶ ମୂର୍ତ୍ତି ଅତ୍ୟନ୍ତ ଶୁଭକାରକ ହୋଇଥାଏ। ଗଣେଶଙ୍କର ପ୍ରିୟ ରଙ୍ଗ ଲାଲ, ତେଣୁ ଲାଲ ରଙ୍ଗର ବସ୍ତ୍ର, ଫୁଲ, ସିନ୍ଦୁର ଆଦି ଅର୍ପଣ କରିବା ଶୁଭ ହୋଇଥାଏ। ଦୁର୍ବା ଅର୍ଥାତ ଦୁବଘାସ ଗଣେଶଙ୍କର ଅତି ପ୍ରିୟ, କିନ୍ତୁ ଭୁଲରେ ସୁଦ୍ଧା ଗଣେଶଙ୍କୁ ତୁଳସୀ ଅର୍ପଣ କରିବା ନିଷେଧ। ଗଣେଶ ପୂଜାରେ ଲାଲ କିମ୍ବା ହଳଦିଆ ବସ୍ତ୍ର ପିନ୍ଧିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ।
ଏହି ରଙ୍ଗର ବସ୍ତ୍ର ପିନ୍ଧି କିମ୍ବା ଧଳାର ରେଶମ ବସ୍ତ୍ର ଆଦି ପିନ୍ଧି ଗଣେଶଙ୍କୁ ପୂଜା କରିବା ଉଚିତ। ଗଣେଶଙ୍କ ହସ୍ତରେ ଲଡୁ ନଥିଲେ କିମ୍ବା ତାଙ୍କ ପାଖରେ ତାଙ୍କର ବାହନ ମୂଷା ନଥିଲେ ସେ ପ୍ରକାର ମୂର୍ତ୍ତି ପୂଜା ପାଇଁ ବ୍ୟବହାର କରିବା ଉଚିତ ନୁହେଁ। ଗଣେଶଙ୍କୁ ପଞ୍ଚୋପଚାରରେ ପୂଜା କରିବେ। ପୂଜା ପୂର୍ବରୁ ପ୍ରଥମେ କଳସ ସ୍ଥାପନ କରିବା ଆବଶ୍ୟକ। ଗଣେଶଙ୍କୁ ପଞ୍ଚାମୃତରେ ସ୍ନାନ କରାଇବେ, ଅକ୍ଷତ ଦୁର୍ବାଦି ଅର୍ପଣ କରିବେ ଏବଂ କର୍ପୂର ଜଳାଇ ପୂଜା ଆଳତି କରିବେ। ଗଣେଶ ପୁରାଣ, ଗଣେଶ ଚାଳିଶା, ସ୍ତୁତି, ସହସ୍ରନାମ, ସ୍ତୋତ୍ର ଆଦି ପାଠ କରିବେ। ନୈବେଦ୍ୟ ଭାବରେ ଘିଅ ଓ ଗୁଡ଼ ଅର୍ପଣ କରିବା ଶୁଭକାରକ। ମୋଦକ ଓ ଲଡୁ ଭୋଗ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ। ଏଥିସହିତ ନଡ଼ିଆ, କଦଳୀ, କ୍ଷୀର, ଲହୁଣୀ, ହଳଦିଆ ମିଠେଇ ଇତ୍ୟାଦି ମଧ୍ୟ ଭୋଗ କରାଯାଇଥାଏ। ଗଣେଶଙ୍କର ପୂଜାରେ 21ଟି ଲଡୁ ଭୋଗ ଲଗାଇ 5ଟି ଲଡୁକୁ ଗଣେଶଙ୍କୁ ଅର୍ପଣ କରି ଅନ୍ୟ ସବୁ ବ୍ରାହ୍ମଣ ଓ ଭକ୍ତମାନଙ୍କ ମଧ୍ୟରେ ବାଣ୍ଟି ଦେବା ଉଚିତ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଗଣେଶ ପୂଜା ବା ବ୍ରତ କରୁଥିଲେ ଦିନ ତମାମ କୌଣସି ଆହାର ନ କରି ଉପବାସ କରିବା ଦରକାର। ଯଦି ଉପବାସ କରିବାକୁ ଅସମର୍ଥ, ତେବେ ଶାଗୁ, କ୍ଷୀର, ଦହି ଓ ଫଳରସ ଆଦି ସେବନ କରିପାରିବେ। ଫଳ ଆହାର ମଧ୍ୟ କରିପାରିବେ। ଗଣେଶଙ୍କ ପୂଜା, ବ୍ରତ ବା ଉପବାସ ଭଙ୍ଗ କଲା ପରେ ପ୍ରଥମେ ଶ୍ରୀ ଗଣେଶଙ୍କ ପ୍ରସାଦ ପାଇଲା ପରେ ଯାଇ ଭୋଜନ କରିପାରିବେ। ଗଣେଶ ପୂଜା ଦିନରେ ଗୃହର ମୁଖ୍ୟ ଦ୍ୱାର ଉପରେ ଗଣେଶଙ୍କର ଫଟୋ ଲଗାଇବା ବାସ୍ତୁ ନିମିତ୍ତ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଯଦି ଦୁଃଖ କ୍ଲେଶ ସବୁବେଳ ପାଇଁ ଲାଗି ରହୁଛି, ତେବେ ଶ୍ଵେତ ରଙ୍ଗର ଗଣେଶ ମୂର୍ତ୍ତି ଅର୍ଥାତ୍ ଧଳା ରଙ୍ଗର ଗଣେଶ ମୂର୍ତ୍ତି ପୂଜା କରିବା ସହିତ ଧଳା ରଙ୍ଗର ଲଡୁ ଭୋଗ ଲଗାନ୍ତୁ। ପାଠ ପଢୁଥିବା ପିଲାମାନେ ଗଣେଶଙ୍କର ପୂଜା କରିବା ଅତ୍ୟନ୍ତ ଶୁଭକାରକ। ତେଣୁ ପିଲାମାନେ ଏହି ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟାତ୍ୟାଗ କରିଦେବା ଉଚିତ। ଗଣେଶଙ୍କର ଦୁଇ ପତ୍ନୀ ରିଦ୍ଧି ଓ ସିଦ୍ଧି ଏବଂ ଦୁଇ ପୁଅ ଶୁଭ ଓ ଲାଭ। ଏଣୁ ବିଧି ମୁତାବକ ଗଣେଶଙ୍କୁ ପୂଜା କଲେ ରିଦ୍ଧି ସିଦ୍ଧି ଏବଂ ଶୁଭ ଲାଭ ହୋଇଥାଏ। ଜୀବନରୁ ସବୁ ପ୍ରକାର ବିପଦ ସଙ୍କଟ ନାଶ ହୁଏ। ଧନ ସମ୍ପଦ, ବୁଦ୍ଧି ବିବେକ, ସୁଖ ସମୃଦ୍ଧି ଇତ୍ୟାଦି ବୃଦ୍ଧି ହୋଇଥାଏ। ଗଣେଶ ପୂଜାରେ ନୀଳ କିମ୍ବା କଳା ବସ୍ତ୍ର ପିନ୍ଧିବା ଅନୁଚିତ। ଗଣେଶଙ୍କୁ କଦାପି ପଛପଟୁ ଦର୍ଶନ କରିବା ଅନୁଚିତ। ସର୍ବଦା ସାମ୍ନାରୁ ଦର୍ଶନ କରିବା ଶୁଭକାରକ। ଗଣେଶ ପୂଜା ଦିନ ମଦ୍ୟ ଓ ଆମିଷାଦି ଭକ୍ଷଣ କରିବା ସମ୍ପୂର୍ଣ୍ଣ ଅନୁଚିତ। ଠାକୁରଙ୍କର ମୂର୍ତ୍ତି ଅନ୍ଧକାରରେ ରହିଥିଲେ ଦର୍ଶନ କରିବା ଉଚିତ ନୁହେଁ। ଗଣେଶ ଚତୁର୍ଥୀ ଦିନ ରାତ୍ରରେ ଭୁଲରେ ସୁଦ୍ଧା ଚନ୍ଦ୍ର ଦର୍ଶନ କରିବା ଉଚିତ ନୁହେଁ। ଯଦି ଏପରି ଭୁଲ ହୋଇଯାଏ, ତେବେ ପ୍ରତିକାର ସ୍ୱରୂପ ଭୂମିରେ ପଡ଼ିଥିବା ଏକ ପଥର ଖଣ୍ଡ ଉଠାଇ ନିଜ ପଛକୁ ଫିଙ୍ଗିଦେବା ଉଚିତ। ଏହାଦ୍ୱାରା ଦୋଷ ଖଣ୍ଡନ ହୋଇଥାଏ। ଆଜିକାଲି ପ୍ରାୟତଃ ଗାଁ, ସହର, ସାହି, ବସ୍ତି, ଗଳିକନ୍ଦିରେ ସବୁଆଡ଼େ ଖୁବ୍ ଧୁମଧାମରେ ଗଣେଶ ପୂଜା ଅନୁଷ୍ଠିତ ହେଉଛି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ପୂଜାବିଧିକୁ ଅଧିକାଂଶ ମାନୁନଥିବାର ଦେଖାଯାଏ। ଏହା ବ୍ୟକ୍ତି, ପରିବାର ତଥା ସମାଜ ପାଇଁ ବହୁତ ଅଶୁଭକାରକ। କାରଣ ବିଘ୍ନନାଶନ ଗଣେଶଙ୍କର ପୂଜା କରି ଯଦି ନିଜେ ବିଘ୍ନ ସୃଷ୍ଟି କରିବେ, ତ ସେହି ବିଘ୍ନ ଅର୍ଥାତ୍ ବିଘ୍ନ ସୃଷ୍ଟି କରୁଥିବା ବ୍ୟକ୍ତିର ବିଚାର ସ୍ୱୟଂ ଶ୍ରୀ ଗଣେଶ ନିଜେ ହିଁ କରିଥାନ୍ତି। ତେଣୁ ଗଣେଶ ପୂଜା କରିବାରେ ଖୁବ୍ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ନଚେତ୍ ବିଘ୍ନନାଶ ବଦଳରେ ବିଘ୍ନ ବୃଦ୍ଧି ହେବା ସାର ହୋଇଥାଏ। ପ୍ରିୟ ସଜ୍ଜନ, ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ ଆଧ୍ୟାତ୍ମିକ ଭକ୍ତ ତଥା ବିଶେଷ କରି ଯୁବଗୋଷ୍ଠୀମାନଙ୍କୁ ମୋର ବିନମ୍ର ଅନୁରୋଧ, ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା ଶାନ୍ତି ଶୃଙ୍ଖଳା ଓ ଭକ୍ତିର ସହିତ କରନ୍ତୁ ଏବଂ ଭଗବାନ ଶ୍ରୀ ଗଣେଶଙ୍କର ଶୁଭାଶୀର୍ବାଦ ପ୍ରାପ୍ତ କରନ୍ତୁ। ବିଦ୍ୟା ବୁଦ୍ଧିଦାତା ଶ୍ରୀ ଗଣେଶ ଆପଣମାନଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ ଏବଂ ତମାମ ବର୍ଷ ଆପଣମାନଙ୍କ ପାଇଁ ଶୁଭ ମଙ୍ଗଳମୟ ହେଉ। ଆଜିର କାର୍ଯ୍ୟକ୍ରମ ଏଇଠାରେ ବିରାମ ଦଉଛି।
ନମସ୍ତେ, ଜୟ ଜଗନ୍ନାଥ।